ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଲଜ୍ଜା। ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଏକ ସେବାଶ୍ରମ ସ୍କୁଲର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ନେଇକି ଅଭିଯୋଗ ହୋଇଛି। ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଘଟଣା ଆସିଛି, ଆଉ ଏ ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ ପୀଡ଼ିତା ଛାତ୍ରୀଙ୍କ ସହିତ ନବରଙ୍ଗପୁର ଥାନାରେ ପହଞ୍ଚି ଏ ସମ୍ପର୍କରେ ଏତଲା ଦେଇଛନ୍ତି। ଗତ 15 ତାରିଖ ରାତିରେ ସ୍କୁଲର 5 ଜଣ ଛାତ୍ରୀ ଓଆର୍ଏସ୍ ପିଇବା ପାଇଁ ଯାଇଥିବା ବେଳେ ପ୍ରଧାନ ଶିକ୍ଷକ ସୁକାନ୍ତ ଷଡ଼ଙ୍ଗୀ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ଲଜ୍ଜା ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ସାମ୍ନାକୁ ଆସୁଛି। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ନେଇ ସାଂଘାତିକ ଅଭିଯୋଗ। ଏହାପରେ ଥାନାରେ ଏତଲା ଆଉ ତା ସହିତ ନିଲମ୍ବନ ମଧ୍ୟ କରାଯାଇଛି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ, ଏବଂ ଏହାକୁ ନେଇକି ମଧ୍ୟ ଅଧିକ ଛାନଭିନ କରାଯାଉଛି। ଯେତେବେଳେ ପ୍ରଧାନ ଶିକ୍ଷକ ଏ ବିଦ୍ୟାଳୟର ଏବଂ ଏକ ସେବାଶ୍ରମ ସ୍କୁଲ, ଆଶ୍ରମ ସ୍କୁଲ, ଆଉ ଏଠି ପୀଡ଼ିତା ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟିଛି, ଏହାକୁ ନେଇକି ପୋଲିସ ଅଧିକ ତଦନ୍ତ ମଧ୍ୟ କରିଛି। ଏ ଘଟଣାରେ ମଧ୍ୟ ପୂର୍ବତନ ସାଂସଦ ହସ୍ତକ୍ଷେପ କରି ଏ ମାମଲାରେ କେମିତି ଏତଲା ହୋଇପାରିବ ତାକୁ ନେଇକି ମଧ୍ୟ ଥାନାରେ ପହଞ୍ଚିଥିଲେ, ଆଉ ପୀଡ଼ିତାଙ୍କ ଏତଲା ଆଧାରରେ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଝିଅର ଯାହାର ଷ୍ଟେଟମେଣ୍ଟ ଯୋଉ 180 ଏବେ ଯୋଉ କୁହାହଉଛି, ତାପରେ 181 ହେବ କୋର୍ଟରେ। ତାପରେ ଆଇନ ଅନୁସାରେ ଯାହା ବ୍ୟବସ୍ଥା ହେବ, ଯଦି ଯିଏ ବି ମୁଦଲା ହେଇଥାନ୍ତୁ, ଯିଏ ବି ଯେତେ ବଡ଼ ଲୋକ ବି ହେଇଥାନ୍ତୁ, ଯଦି ତାଙ୍କ ଏଗେନଷ୍ଟରେ ଯଦି ଏଭିଡେନ୍ସ ସଫିସିଏଣ୍ଟ ଆସିବ, ତାହେଲେ ତାଙ୍କୁ ଆମେ ଆଇନ ଅନୁସାରେ ତାର ବ୍ୟବସ୍ଥା କରିବୁ।
ଓଡ଼ିଶା ସରକାରଙ୍କର ମଙ୍ଗଳ ବିଭାଗର ଆଶ୍ରମ ସ୍କୁଲରେ ଗୋଟେ ନାବାଳିକାକୁ ସେକ୍ସୁଆଲି ଆସଲ୍ଟ କରାଯାଇଛି, ତା ସହିତ ଜୋର ଜବରଦସ୍ତି କରିବା ପ୍ରୟାସ କରାଯାଇଛି। ସରକାର ତାର ବିରୁଦ୍ଧରେ, ଯିଏ ଏକ୍ୟୁଜ୍ ପ୍ରଧାନ ଶିକ୍ଷକ, ତାଙ୍କ ବିରୁଦ୍ଧରେ କେସ୍ କରିବା ବଦଳରେ କଥାଟିକୁ ସମ୍ପୂର୍ଣ୍ଣ ଚପେଇ ଦିଆଯାଇଥିଲା। ଝିଅ ଏବଂ ତାର ବାପା ଉଭୟ DW ମହାଶୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ସିଧାସଳଖ ପୁଲିସ ଷ୍ଟେସନରେ ପଠାଇବା ବଦଳରେ ସେ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଏଠାକାର ମନ୍ତ୍ରୀ ଆଦିବାସୀ ବିଭାଗର ମନ୍ତ୍ରୀ, ଏଠି ଯଦି ଆଦିବାସୀ ଝିଅଙ୍କୁ ଅତ୍ୟାଚାର ହେଲା ପରେ, ତା ସହିତ ସେକ୍ସୁଆଲ ଆସଲ୍ଟ ହେଲା ପରେ ଯଦି କଥାକୁ ଚପାଇ ଦିଆଯିବ, ତାହେଲେ ନ୍ୟାୟ ପାଇଁ ଆମେ କୋଉଠିକୁ ଯିବୁ?
ଦେଖନ୍ତୁ, ଯାହା ବି ଯଦି କିଛି ଅସଦାଚରଣ ଯଦି ହେଇଛି କୌଣସି ନାବାଳିକା ଝିଅ ପ୍ରତି, ତାର ତଦନ୍ତ ହେବ। ଆଉ ଯିଏ ବି ଏଭଳି କିଛି ଯଦି କରିଛି, ତା ଯଦି ପ୍ରମାଣିତ ହୁଏ, ତ ନିଶ୍ଚୟ ତାକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ହେବ। ବିରୋଧୀଙ୍କର ସବୁବେଳେ ତାଙ୍କର ଆରୋପ ରୁହେ, ସେ କରିବାଟା କରିବେ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଇଏ ଘଟଣାରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, କଠୋରରୁ କଠୋର ଦଣ୍ଡ ଦିଆଯିବ, କିନ୍ତୁ ସେଠିକାର ବିଜୁ ଜନତା ଦଳର ନେତା ତଥା ପୂର୍ବତନ ସାଂସଦ କହୁଛନ୍ତି ଏ ଘଟଣାକୁ ଚପେଇବା ପାଇଁ ଉଦ୍ୟମ କରାଯାଇଥିଲା। ବାସ୍ତବରେ କ'ଣ ପୋଲିସ ତଦନ୍ତ କରୁଛି?
ଦେଖନ୍ତୁ, ଘଟଣା ଘଟିବା ପରେ ବର୍ତ୍ତମାନ ମାତ୍ର କିଛିଟା ସମୟ ହୋଇଛି ଯାହାକି ଘଟଣା ଘଟିକି, ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଯେଉଁ ରହିଛି ମଙ୍ଗଳ ବିଭାଗର ରହିଛି, ସେଇ ବିଭାଗର ସେବାଶ୍ରମର ଯେଉଁ ଅନ୍ତବାସୀ ଅସଦାଚରଣ ଅଭିଯୋଗ ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକକୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଯେ ଏଇ ଯୋଉ ଘଟଣା ଯେଉଁ ଘଟିଛି, ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ମଙ୍ଗଳ ବିଭାଗର ସେବାଶ୍ରମର ଘଟିଛି। ଏଇ ଘଟଣା ଘଟିବା ପରେ ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତତ୍ପର ହୋଇ ଉଠିଛି ଏବଂ ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି ପ୍ରକୃତ ସତ୍ୟ କଣ ରହିଛି। ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ପ୍ରକୃତରେ ସତ୍ୟ ଅଛି ତାହେଲେ କୌଣସି ପ୍ରକାର ଦିଗରେ ମଧ୍ୟ ଏହାକୁ କ୍ଷମା କରାଯିବନି ଏବଂ ଯେଭଳି ଭାବରେ ମଧ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ନଳିନୀ, ଚପେଇବା ପାଇଁ ଉଦ୍ୟମ କରାଯାଇଥିଲା କି? ଏ ଘଟଣାରେ ଧମକ ଚମକ ଦିଆଯାଇଥିଲା କି? ଏବଂ କେତେ ଦିନ ପରେ ଏତଲା ହେଇଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଏଇ ଘଟଣାଟି ଯେ କୁହାଯାଉଛି, ଗତ ଏପ୍ରିଲ 15 ତାରିଖ ଦିନ ସ୍କୁଲର 5 ଜଣ ଛାତ୍ରୀ ORS ପିଇବା ପାଇଁ ଯାଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଯୋଉ ରହିଛନ୍ତି, ସିଏ ପ୍ରଧାନ ଶିକ୍ଷକ 4 ଜଣଙ୍କ 5 ଜଣ ଛାତ୍ର ଛାତ୍ରୀ ଯାଇଥିଲେ, କିନ୍ତୁ 4 ଜଣଙ୍କୁ କିଛି କରିନଥିବା ବେଳେ ପୀଡ଼ିତା ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ଛାତ୍ରୀ ତାଙ୍କୁ ହାତ ଧରି ଟାଣିଥିଲେ ଏବଂ ରୁମ୍ ଭିତରେ ଡାକି ପୀଡ଼ିତାଙ୍କ ଶରୀର ବିଭିନ୍ନ ସମ୍ବେଦନଶୀଳ ସ୍ଥଳକୁ ଛୁଇଁବାକୁ ଚେଷ୍ଟା କରିଥିଲେ ଏବଂ ଟଣା ଓଟରା କରିଥିଲେ। ଏଇଭଳି ଏକ କୁହାଯାଉଛି। ଏ ସମ୍ବନ୍ଧରେ ପୀଡ଼ିତା ତାଙ୍କ ପରିବାର ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କେବଳ ଶିକ୍ଷକଙ୍କୁ ବଦଳି କରାଯାଇଥିବା ଅଭିଯୋଗ କରାଯାଇଥିଲା, ଯାହା କହିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ପରିସରରେ ବାଧ୍ୟ ହୋଇ ନ୍ୟାୟ ପାଇଁ ନବରଙ୍ଗପୁର ଥାନାରେ ଏତଲା ଦାୟର କରାଯାଇଛି ଏବଂ ପୀଡ଼ିତା ଛାତ୍ରୀଙ୍କ ସହ ବିଜେଡିର ନେତା ଯୋଉ ରହିଛନ୍ତି ପ୍ରଦୀପ ମାଝୀ ମଧ୍ୟ ନବରଙ୍ଗପୁର ଥାନାକୁ ଯାଇ ଯୋଉ ଏସଡିପିଓ ରହିଛନ୍ତି କୃଷ୍ଣଚନ୍ଦ୍ର ଭତ୍ରାଙ୍କ ନିକଟରେ ଏତଲା ମଧ୍ୟ ଦାୟର କରିଛନ୍ତି ଏବଂ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଥିଲେ। ଏବଂ ଏହାର କିଛି ସମୟ ମଧ୍ୟରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ ମଧ୍ୟ
ଠିକ ଅଛି ନଳିନୀ, ନଜର ରହିବ ଯେ ପୋଲିସ ଏ ଘଟଣାରେ କିଭଳି ଭାବରେ ତଦନ୍ତ କରି ଆଗକୁ ବଢୁଛି। ନଳିନୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।